ମସଲା ସାମାନ୍ୟ ବାଟିବି।
ବଡ଼ ମାଛଟା ବା।
ଆଗେ ପିସ୍ କାଟିଦେଲ, ମୁଣ୍ଡ ପିସ୍ ଧୋଇ ଆଣିଲ।
ଜିଅନ୍ତା ମାଛଟା କି?
ଚୁମୁଟା ଚୁମୁଟା ଆଣିବ। ତାଙ୍କର ଚିକେନ ଆଣିବ, ମାଛ।
କହିଲେ କଣ କୁଣିଆ ଆସିବ କିଏ?
ଛେନା ଛେନା ଭଳିଆ ହେଇଯାଇଛି। ତ ଛିଟୁ କଣ କାଟିଲ? ସେଇଠୁ ସବୁ କାଟ।
ରଖିବ, ବୋଉ ଖାଇବ।
ବଡ଼ ମାଛ ଖାଇବ ତା ମାକୁ।
ଖାଇବାନି ମାଛକୁ?
ହଁ।
ଖାଇବା ନା ଫୋପାଡ଼ି ଦଉ, ଛାଡ଼ିଦେବା ଗଡ଼ିଆରେ?
ନା।
ଗଡ଼ିଆରେ ଛାଡ଼ିଦେବା? ହଁ, ଛାଡ଼ିଦେବା। ଖାଇବୁନି ତ? ଖାଇବୁ, ଗଡ଼ିଆରେ ଛାଡ଼ିବୁ କଣ?
ଆଗ ବା ଚୁନା ମାଛ ଏଇଟା।
ହଁ, ଆଉ ରାଗ ନାହିଁ, ଚୁନା ମାଛ ହେଇଯାଇଛି।
ବଡ଼ ମାଛ ଖାଇବ, ତା ମା କାଇଁ କାଟୁଛ?
ଖାଇବାନି?
ତା ମା ବେଲୁନ କାଇଁ?
ମାଛ ନାହିଁ।
କଣ ଗଳିଗଲା? କଣ ଗଳିଗଲା? କାହିଁକି? ବଞ୍ଚିଛି। କାହିଁକି? କେତେ ବଡ଼ ଆଙ୍କଲା! କେତେ ବଡ଼ ଆଙ୍କଲା!
ଏଇଛା ମାଛ ଯାକ ସବୁ।
ମୁଣ୍ଡ କାଇଁ ଭାଙ୍ଗିଦେଲ? ସବୁ ଖାଇ ବେଲୁନ ଆମେ ଖାଇବାକୁ ତା ଘରକୁ ଯାଇଛି।
ଯା ବାପା, ଯା ଯା, ଭାତ ଦବ। ହେଇ ହେଲା ମାଛ ଭଜା। ଯଦି କହୁଛି ମୁଁ ଖାଇବି, ସେ ଖାଇଦିଅନ୍ତୁ।
ସେପଟ ଦଉନି, ହେଇଯାଇଥିବ। ସେ ପଖାଳ ଖାଇଦିଅନ୍ତୁ ସମସ୍ତେ। ଖାଇଦିଅନ୍ତୁ, ଖାଇବେ 4ଟା ବେଳକୁ ଯଦି ଭାତ ଖାଇବେ, ଗରମ ଖାଇବେ, ଖାଇବେ ଆଉ।
3ଟା 4ଟା, 3ଟା ବେଳକୁ ଖାଆନ୍ତି।
ହୁଁ।
ଏ ଯାଉନ, ଭାତ ବାଢୁ ନାହିଁ।
ତମେ ଥୋଇ ଦେଇ ଯାଅ ଏଇଠି, ଆମେ ଗୋଳେଇବୁ। ଏଇ ଆଣୁନା। ସେଠି ଗୋଳେଇ ଇଏ ସେଇଠି ଦି ଥର ଖଣ୍ଡେ ନେଇଯା ସେଇଠି। ସେଠି ଖାଅ, ଦିଆହବ ଆଉ।
ନା ନା, ଆଉ କବାଟ ହବନି, ଖାଲି ଦୁଆର ବନ୍ଦ, ସବୁ ସେମିତି ସବୁ ଫାଙ୍କା ରହିବ।
ଆଜି ଆଉ ଆଜିକାଲି
ଆରେ ପାଣି ଚାଲୁଥାଉ, ଯାଉ। ନେଇଯା। ଯାଉ।
ମାନେ ସରିଲା କ୍ଲାସ, ସେ ଫଟୋଟା ନିଅନ୍ତି। ଫଟୋ ମାନେ ତାଙ୍କ ଆମ ଫଟୋ ନୁହଁ, ସିଏ କାହା ନାଁ ଅଛି ସବୁ ତାଙ୍କ ଫଟୋ ନିଅନ୍ତି। ଲାଷ୍ଟକୁ ମୋର କଟି ଯାଇଥିଲା, କଟିଗଲା ମାନେ ସବୁ। ଆଉ ଗୋଟେ କ୍ଲାସରେ ସେ ଉଠେଇ ଦେଇଥିଲା, କରିଥିଲି, ସେଇଟା ଉଠା ହେଇଛି। ଲାଷ୍ଟ ଆଉ ଏଇ ଯୋଉ ଏବେ ଗୋଟେ କ୍ଲାସ ଥିଲା, ସେଇଟା ଉଠେଇଲା ବେଳକୁ ମୋର କଟିଗଲା, ନେଟ୍ ପାଇଲାନି ତ। ସେଇଠୁ ସିଏ ସେଇଠୁ ଆସିନି, ନାଁଟା ଆସିନି ମୋର।
ପୁଅର।
ନା, ସିଏ କଣ ସେ
ମୁଁ କହିବା କଥା, ସିରିଏଲ ଅଛି 20 ଜଣ ପର୍ଯ୍ୟନ୍ତ, 20 ଜଣଙ୍କ ନାଁକୁ ଇଏ କରୁଛନ୍ତି, ସେ ଫଟୋ ଉଠଉଛନ୍ତି। ସେତିବେଳେ ଲାଷ୍ଟ ବେଳକୁ 18 19 ଯାକେ।
ପରୀକ୍ଷା ହବନି ତାଙ୍କର, ସେଇ ଅଲଗା ହବନି, ଦିଆହେଇଥିବ।
ତାକୁ କଣ ଏ ରେ କେତେ ସିରିଏଲ ହଉଛି, ବି ରେ କେତେ ସିରିଏଲ ହଉଛି, ସି ରେ।
ଚେହେରାଟା ଯାହା ହବ।
ହଁ, ସେଇ ଅନୁସାରେ।
ତୁ ଟିକେ ପଚାରୁନୁ ରମ୍ବାଇକି କହିବୁ।
କଣ କହିବ?
ତମେ